Reporters Today, Odisha's fastest growing web news channel.
ଭୁବନେଶ୍ୱରରେ 13 ତାରିଖରୁ ଆରମ୍ଭ ହୋଇଥିବା 60ତମ ପୋଲିସ ଅଧିକାରୀ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଏହି ସମ୍ମିଳନୀର ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ଜିଲ୍ଲାର ଏସ୍ପି, ଆଇଜି, ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଏବଂ ଅପରାଧ ନିୟନ୍ତ୍ରଣ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସବୁ ଜିଲ୍ଲାରେ ମଡେଲ ପୋଲିସ ଷ୍ଟେସନ ଖୋଲାଯିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ଉନ୍ନତି ସାଙ୍ଗକୁ ପୋଲିସର ବିକାଶ ନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିଲା।
I am glad that today we had the opportunity of a good interaction with senior police officers of how to improve the standards of policing and to control crimes and see that a good law and order situation is maintained.
ମାନନୀୟ ମୁଖ୍ୟମନ୍ତ୍ରୀ ପୁଲିସ ଅଫିସର୍ସ ମାନଙ୍କୁ ପରାମର୍ଶ ଦେଲେ ଯେ ବର୍ତ୍ତମାନ ଯେଉଁ ପ୍ରକାରର ଡେଭଲପମେଣ୍ଟ ଓଡ଼ିଶା ଷ୍ଟେଟ୍ରେ ଚାଲିଛି ଆଉ ଯେଉଁ ପ୍ରକାର ଭୁବନେଶ୍ୱର ସିଟି ଓ ଅନ୍ୟାନ୍ୟ ଯେଉଁ ସିଟିଜ୍ ବର୍ତ୍ତମାନ ଗ୍ରୋ କରୁଛି ଆଉ ଡେଭଲପ୍ ହେଉଛି, ସେ ପ୍ରକାର ପୁଲିସକୁ ମଧ୍ୟ ସେହି ଆକାରରେ ନେକ୍ସଟ ଲେଭେଲରେ ନେବା ପାଇଁ ୟଙ୍ଗ ଅଫିସର୍ସ ଆଉ ଅନ୍ୟ ଯେଉଁ ସିନିୟର ପୁଲିସ ଅଫିସର୍ସ ଅଛି, ତାଙ୍କର କ'ଣ ଦାୟିତ୍ୱ ଅଛି, କେଉଁ ପ୍ରକାରର ସବୁ ନୂଆ ଜିନିଷ ପୁଲିସକୁ କରିବାର ଅଛି, ପୁଲିସକୁ କେମିତି ପିପଲ୍ ଫ୍ରେଣ୍ଡଲି ପୁଲିସିଂ କରିବା ଆଉ ଟେକ୍ନୋଲୋଜିର ୟୁଜ୍ କରିବା, ଇନୋଭେଟିଭ୍ ମେଜର୍ସ କେମିତି ସବୁ ନେଇକରି ସେ ଏସ୍ପି ମାନଙ୍କୁ ପଚାରିଥିଲେ ଯେ ଆପଣମାନେ କହନ୍ତୁ ଯେ କେଉଁ କେଉଁ ପ୍ରକାରର ମେଜର୍ସ ଆପଣମାନେ ନିଜେ ଭାବୁଛନ୍ତି। ଆମର ବହୁତ ଏସ୍ପି ଆଉ ଅନ୍ୟ ଅଫିସର୍ସ ମାନେ ସେଥିରେ ରେସ୍ପଣ୍ଡ କରିକି ତାଙ୍କର ସୁଝାବ ଦେଇଥିଲେ। ଆମେ ସେ ସବୁ ସୁଝାବ ଗୁଡ଼ାକୁ ନୋଟ୍ କରିଛୁ। ଏବେ ପରବର୍ତ୍ତୀ ସମୟରେ ସେହି ସବୁ ଦିଗରେ ପୁଲିସ ହେଡ଼କ୍ୱାର୍ଟର ଓ ଅନ୍ୟ ଯେଉଁ ସିନିୟର ପୁଲିସ ଅଫିସର୍ସ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ଏହି ସବୁ ଏରିଆଜରେ ୱାର୍କ କରିବେ। ମୁଁ ଆଶା କରୁଛି ନିଶ୍ଚିତ ରୂପରେ କେତେଗୁଡ଼ା ଯେଉଁ ନୂଆ ସବୁ ମେଜର୍ସ ଆମେ ନେଇକରି ଆଉ ସ୍ପେଶାଲି ଓଡ଼ିଶା ପୁଲିସର ଗୋଟେ ଫେସ୍ ଚେଞ୍ଜ କରିବା ପାଇଁ ଏଇଟା ବଡ଼ା ଚ୍ୟାଲେଞ୍ଜିଂ ଟାସ୍କ ଅଛି। ଏତେ କହିବା ଆସାନ ପରନ୍ତୁ କରିବା ମୁସ୍କିଲ ଅଛି, ପରନ୍ତୁ ଆମେ ଜାଣିଛୁ ସେ କଥାଟା। ଆମେ ନିଶ୍ଚିତ ରୂପରେ ସେ ଦିଗରେ ଯିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। କିନ୍ତୁ ଆମର ଯେଉଁ CCTNS project ଚାଲିଛି, ସେଥିରେ ସିଟିଜେନ୍ ସେଣ୍ଟ୍ରିକ୍ ଗୋଟେ ପୋର୍ଟାଲ୍ ଅଛି। ସେ ସିଟିଜେନ୍ ସେଣ୍ଟ୍ରିକ୍ ପୋର୍ଟାଲରେ 13 ପ୍ରକାରର ବିଭିନ୍ନ ସର୍ଭିସେସ୍ ଥିଲା, ଯେଉଁକି ଲୋକ ଅନଲାଇନ୍ ଯାଇକରି ସେ ସର୍ଭିସେସ୍ ପାଇଁ ଆପ୍ଲାଏ କରିପାରିବେ। କେତେଗୁଡ଼ା ପେଡ୍ ସର୍ଭିସେସ୍ ଅଛି ଓ କେତେଗୁଡ଼ା ଫ୍ରି ସର୍ଭିସେସ୍ ଅଛି। ତାର ସଂଖ୍ୟା ବି ବଢ଼ାଇକରି 17 ହେଇଯାଇଛି ଏବେ। ପରନ୍ତୁ ଯେହେତୁ ସେ ସବୁ ସର୍ଭିସେସ୍ ଏବେ ପର୍ଯ୍ୟନ୍ତ ଖାଲି ସେ ଯେଉଁ କମ୍ପ୍ୟୁଟରରେ ହିଁ ଆଭେଲେବଲ୍ ଥିଲା, ତାଙ୍କୁ ଗୋଟେ ଆପ୍ ଡେଭଲପ୍ କରାଯାଇଛି, ସହାୟତା ଆପ୍ର ନାଁ ଅଛି। ସେ ସବୁ 17 ସର୍ଭିସେସ୍ ବର୍ତ୍ତମାନ ଆପ୍ରେ ମଧ୍ୟ ଆପଣ ଯଦି ଆପ୍ ଡାଉନଲୋଡ଼୍ କରିବେ ଆଉ ରେଜିଷ୍ଟର କରିବେ, ଆପଣ ପାଇପାରିବେ ସେଇଟା।